କି ଜୟ। ହେଲେ ହେ ପିତାଶ୍ରୀ, ସବୁଠାରୁ ବଢିଆ ବିଦ୍ୟା ହଉଛି ଏଇଆ, ତତ୍ସାଧୁ ମନ୍ୟେ ସୁରବର୍ୟ ଦେହିନାಂ ସଦା ସମୁଦ୍ବିଗ୍ନ ଧିୟାମ ସଦ୍ଗ୍ରହାତ୍ ହିତ୍ୱାତ୍ମପାତଂ ଗୃହମନ୍ଧକୂପଂ ବନଂ ଗତୋ ୟଦ୍ ହରିମାଶ୍ରୟେତ। ହେ ପିତାଶ୍ରୀ, ସବୁଠାରୁ ଶ୍ରେଷ୍ଠ ବିଦ୍ୟା ହଉଛି ଏଇଆ। ଏଇ ହଉଛି ସାର ସଂସାରରେ। ତତ୍ସାଧୁ ମନ୍ୟେ, ମତେ ତ ଏଇଆ ଲାଗୁଛି। କଣ କହିଲେ? ଦେଖ ଏ ଗୃହ ଅନ୍ଧକୂପ ଆତ୍ମନିପାତ ମହାତାପ।
ଗୋବିନ୍ଦ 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 ସାଧୁ କରୁଛି ମକରନ୍ଦ।
ଏହାକୁ ଦୂରେ ପଡ଼ି ହରି ଅରଣ୍ୟେ କୃଷ୍ଣ ଆଶ୍ରୟ କରି।
ମାନଙ୍କୁ ପରେ ହରି ଆନନ୍ଦେ ବୀର
ହେ ପିତାଶ୍ରୀ, ଏ ସଂସାରର ମାୟା ହଉଛି ଅନ୍ଧକୂପବତ। ଅନ୍ଧକୂପ କଣ ଜାଣିଛନ୍ତି ନାଇଁ? ଅନ୍ଧକୂପ ଶୁଣି ନାହାନ୍ତି? ଆରେ କୂଅ, ଆମର ଏଇଠି କୂଅ ଅଛି ଗାଁ ମଝିରେ, କିନ୍ତୁ ଅନ୍ଧ କୂଅ ଏମିତିଆ ଗୋଟେ ଜାଗାରେ କୂଅ ହେଇଛି ଯୋଉଠି କେହି ଯିବା ଆସିବା କରୁନାହାନ୍ତି। ସେଠାରେ ଘାସ ତା ଉପରେ ଚଢି ଯାଇଛି, ଲାଗୁଛି କୂଅ ତ ଅଛି କିନ୍ତୁ ଜଣା ପଡୁନି ସେଠି କୂଅ ଥିଲା ଭଳିଆ। ଆଉ କିଏ ବାଟରେ ଯାଉଛି ତ ସେ କୂଅରେ ଧଡ଼ାମକିରି ପଡୁଛି। ଅନ୍ଧକୂପ, ସେ କୂପରେ ପଡ଼ିଲେ ଉଦ୍ଧାର କଲା ବାଲା ବି କେହି ନାହାନ୍ତି। ପାଖ ଆଖରେ କିଏ ଯାଉଛି, ହଁ ଡାକିଲେ ଉଦ୍ଧାର କରିଦବ। ଏ କୂଅରେ ପଡ଼ିଲେ ତ କିଏ ତମକୁ ଉଦ୍ଧାର କରିଦେବେ ପାଣି କାଢିଲା ବେଳେ, କିନ୍ତୁ ସେଠି ତ ପଡ଼ିଲେ କେହି ଉଦ୍ଧାର କରିବା ବାଲା ନାହାନ୍ତି। ଆଉ ସଂସାର ଅନ୍ଧକୂପ କେମିତି ଜାଣିଛନ୍ତି? 10-12 ଜଣ ଅନ୍ଧ ଯାଉଥିଲେ। ତ ପ୍ରଥମ ଅନ୍ଧ ଜଣକ ଆଗରେ ଯାଉଛି, ତା କାନ୍ଧକୁ ହାତ ପକେଇ ପକେଇ ପଛରେ ସମସ୍ତେ ଯାଉଛନ୍ତି। ପ୍ରଥମ ଅନ୍ଧ ଜଣକ ସେମିତି କୂଅରେ ପଡିଗଲା, ଯୋଉ ଅନ୍ଧକୂପ ବିଷୟରେ ଶୁଣୁଥିଲେ। ହେଲେ ଧଡ଼ାମ କିନି ଶବ୍ଦ ହେଲା। ତ ପଛରେ ଯିଏ ଯାଉଥିଲେ କହିଲା, ଆରେ ଭାଇ, ରାସ୍ତା ଆଗକୁ ଠିକ ଅଛି। ଇଏ କହିଲା, ମୁଁ କାହିଁକି ପଡିଲି? ମୁଁ ଆଗରେ ଯାଉଥିଲି ବୋଲି। ଯଦି ମୁଁ ପଛରେ ଥାନ୍ତି ମୁଁ ବି ପଡିନଥାନ୍ତି। ଆଉ ମୁଁ ପଡିଲି ଯଦି ମୁଁ କାହିଁକି କାହାକୁ ଛାଡ଼ିବି? ହଁ ଭାଇ, ରାସ୍ତା ଠିକ ଅଛି, ବଢିଆ ବଢିଆ, ଆସ ଆସ, ମାଡ଼ି ଆସ ସବୁ। ଆଉ ଦ୍ୱିତୀୟ ଜଣ ଗଲା, ଦ୍ୱିତୀୟ ଜଣକ ବି ସେମିତି ଧଡ଼ାମ ପଡିଲା କୂଅରେ। କହିଲା, ପଛରେ ଯୋଉମାନେ ଥିଲେ ପଚାରିଲେ, ଭାଇ ରାସ୍ତା ଠିକ ଅଛି? କହିଲେ, ହଁ ରାସ୍ତା ଠିକ ଅଛି, ପଳେଇ ଆସ। ଇଏ କହିଲା, ମତେ ଯଦି ଆଗ ବାଲା ବତେଇଲାନି ମୁଁ କାହିଁକି କାହାକୁ ବତେଇବି? ଯେମିତି ମୁଁ ପଢିଲି ଅନ୍ୟମାନେ ବି ପଢନ୍ତୁ। ତୃତୀୟ ବାଲା ଗଲା, ସିଏ ବି ଧଡ଼ାମ। ଏମିତି ସମସ୍ତେ ପଢିଲେ। ଆପଣ ଶୁଣୁଥିବେ, ଏଇ କଥା ଆମକୁ କାହିଁକି ଶୁଣା ଯାଉଛି? ଆରେ ଭାଇ, ଆମେ ସମସ୍ତେ ସେଇ ଅନ୍ଧ। ଆମ ପିତାଜୀ ବି ସେଇ ବାଟରେ ଗଲେ, ସେଇ କୂଅରେ ପଡିଗଲେ। କେବେ ବତେଇଲେ ନାଇଁ ଏ ବାଟ ଭୁଲ ବୋଲି? ଏ ବାଟରେ ଗଲି, ମତେ କିଛି ହାସଲ ହେଲାନି, କଣ ନେଇକିରି ଗଲି ସାଙ୍ଗରେ? ଶେଷ ସମୟରେ ସମସ୍ତଙ୍କୁ ଏ ବୋଧ ହେଇଯାଏ। ଆହା, ଗଲେଣି ତୋ ସଙ୍ଗରୁ ଯେତେ ଜନ,
ଗଲେଣି ତୋ ସାଙ୍ଗରୁ ଯେତେ ଜନ।
ଗଣ୍ଠିରେ ବାନ୍ଧି ନେଲେ କେତେ ଧନରେ।
ଉଠିଲେଣି, କଣ ନେଇକି ଯାଉଛନ୍ତି? ଏତେ ପାପ କରିକିରି ଧନ ଏକାଠି କରିଲେ ମଧ୍ୟ ପାପ ସିନା ଯିବ, ଧନ ଯିବନି। ତେଣୁ ସଂସାରରେ ଯାହା ପାଇଁ ଆମେ ପାପ କରୁଛେ, ତାଙ୍କ ସହିତ ଆମର ଚିହ୍ନା ନାହିଁ କି ଜଣା ନାହିଁ। 20 ବର୍ଷ ପୂର୍ବରୁ ସ୍ତ୍ରୀ କି ଚିହ୍ନିଥିଲ ନା 10-15 ବର୍ଷ ତଳୁ ଛୁଆ ପିଲାଙ୍କୁ ଚିହ୍ନିଥିଲ? ସବୁ ଅଚିହ୍ନା ଥିଲେ କି ନାହିଁ? ପୁଣି ଏବେ ଚିହ୍ନା ହେଇଗଲେ। ସେଇମାନେ ଅଚିହ୍ନା ଚିହ୍ନା ହେଇଗଲେ ତ କଣ ସବୁଦିନ ପାଇଁ ଚିହ୍ନା ହେଇଗଲେ? ସେ ପୁଣି ବି ଆସିବ ସମୟ, ଭୁଲିଯିବେ ସବୁ। ଆରେ ଶରୀର ବି ନିଜର ନୁହେଁ, ଯୋଉ ଶରୀର ପାଇଁ ଆମେ ନିତ୍ୟ ପାପ କରୁଛେ। ମୁଠାଏ ପାଉଁଶ ହେବ ଦେହ ତୋର, ମୁଠାଏ ପାଉଁଶ ହେବ ଦେହ ତୋର, ପାପ କରୁଛୁ ଯେଉଁ ଶରୀର ପାଇଁ, ମୁଠାଏ ପାଉଁଶ ହେବ ଦେହ ହେବ ଦେହ। ସୂର୍ଯ୍ୟ ବୁଡ଼ିବ ବେଳ ଆସିଗଲେ, ସୂର୍ଯ୍ୟ ବୁଡ଼ିବ ବେଳ
ଆସିଗଲେ,
ନିୟମ ଏ ସୃଷ୍ଟିର ସଭିଙ୍କ ପାଇଁ, ମୁଠାଏ ପାଉଁଶ ହେବ ପାପ କରୁଛୁ ଯେଉଁ ଶରୀର ପାଇଁ, ପାପ କରୁଛୁ
ଯେଉଁ ଶରୀର ପାଇଁ,
ମୁଠାଏ ପାଉଁଶ ହେବ
ଦେହ ତୋର, ମୁଠେ ପାଉଁଶ ହେବ ଦେହ ତୋର।
ଏ ଶରୀରର ଶେଷ ସୀମା ହଉଛି ମୁଠାଏ ପାଉଁଶ। ଆଉ ଏଇ ଶରୀର ପାଇଁ ଅନବରତ ପାପ କରି ଚାଲିଛେ, କେବେ ବିଚାର କରୁନି ଏଠୁ ଯିବା ପରେ କଣ ମିଳିବ। ତେଣୁ ସେଇ ଅନ୍ଧକୂପରେ ପଡ଼ିଯିବା ଅପେକ୍ଷା ହିତ୍ୱାତ୍ମପାତଂ ଗୃହମନ୍ଧକୂପଂ ବନଂ ଗତୋ ୟଦ ହରିମାଶ୍ରୟେତ। ପିତାଶ୍ରୀ, ୟାଠାରୁ ତ ଭଲ ବାଟ ହଉଛି ଯାଇକିରି ଜଙ୍ଗଲରେ ଭଗବାନ ହରିଙ୍କର ଆଶ୍ରିତ ହେଇଯିବା, ସେଇ ହଉଛି ସବୁଠାରୁ ସଦମାର୍ଗ। ଭଜନ କର, ହରିଙ୍କ ଆଶ୍ରିତ ହେଇଯାଅ। अब ଏତିକି ଶୁଣିଲା ମାତ୍ରେ କଚାଡ଼ି ଦେଲା ପୁଅକୁ ତଳେ। ମନେ ମନେ ଭାବିଲା, ୟାର କଣ ଦୋଷ? ୟାକୁ କିଏ ବତେଇ ଦେଇଥିବ, ଛୋଟ ଛୁଆ, ୟାକୁ କିଏ ପଢେଇ ଦେଇଥିବ। ଆଉ ସ୍କୁଲରୁ କହିଲା ମୁଁ ପଢିଛି ଏ କଥା, ଶ୍ରେଷ୍ଠ ବିଦ୍ୟା। ତେଣୁ ବିଦ୍ୟା କୋଉଠୁ ମିଳେ? ବିଦ୍ୟାଳୟରୁ। ତେଣୁ ଗୁରୁଜୀଙ୍କି ଡାକିଲେ, କହିଲେ ଯା ଯା, ତୋ ପୁଅ ପ୍ରହ୍ଲାଦ, ତୁ ଯା, ତୋ ଗୁରୁଜୀଙ୍କି ପଠା, ସାର୍ଙ୍କୁ ଡାକ। ଆଉ ସାର୍ ଆସିକିରି ପହଞ୍ଚିଲେ। ଦି ଜଣ ଥିଲେ, ଷଣ୍ଢ ଓ ଅମରକ। ଇଏ ଶୁକ୍ରାଚାର୍ଯ୍ୟ ତ ଯାଇଥିଲେ ତପସ୍ୟାରେ, ଇଏ ସେ ସମୟରେ ଗୁରୁକୁଳ ସମ୍ଭାଳୁଥିଲେ। କହିଲେ ମହାରାଜ, ଆପଣ ଆମକୁ ମନେ ପକେଇଲେ। କହିଲେ ହଁ, ମନେ ପକେଇଲେ ଏଇଥିପାଇଁ, ତୁମେ କଣ ଆଜିକାଲି ପିଲାମାନଙ୍କୁ ସବୁ ସମ୍ପ୍ରଦାୟ ନାଁରେ ପଢଉଛ, ଇଆଡୁ ସିଆଡୁ ଧର୍ମ ଗୁଡାକ ଶିଖଉଛ। ଆରେ ତମେ ଜାଣିନା ଆମେ ଏଠି ଧାର୍ମିକ କଥା କିଛି ପଢାଯାଏନି, ଏ ହରିଙ୍କ ବିଷୟରେ କିଛି ପଢାଯାଏନି ଆମ ବିଦ୍ୟାଳୟରେ। ଆଚ୍ଛା, ଆମେ ତ ମହାରାଜ ଆପଣ ଯାହା ବତେଇଛନ୍ତି, ଯୋଉ ସିଲାବସ ଠିକ କରିଛନ୍ତି, ଆମେ ସେଇଆ ପଢଉଛୁ। ଆମେ ତ ତା ବାହାରକୁ ଯାଇକି କିଛି ବି ଶୁଣଉନୁ। କହିଲେ ତାହେଲେ ଇଏ ଶିଖିଲା କୋଉଠୁ? ମତେ କହୁଛି ଜଙ୍ଗଲକୁ ଯାଇକି ହରିକି ଭଜନ କର। ଆରେ ମୋ ଠାରୁ ଆଉ କିଏ ବଡ ଅଛି, ମୁଁ କାହାକୁ ଭଜନ କରିବି? ଯୋଉ ହରି ଲୁଚିଲା ମତେ ଦେଖି, ମୁଁ ତାକୁ ଯାଇକି ଭଜନ କରିବି? ମୋ ପୁଅ ମତେ ଶିଖଉଛି ଏଇ କଥା। ଗୁରୁ ଚାହିଁଲେ, କହିଲେ ଆଚ୍ଛା ପ୍ରହ୍ଲାଦ, ଛୋଟ ଛୁଆଙ୍କୁ ଗେଲେଇକି ପଚାରିଲେ କହିଦେବେ ସତ। ତେଣୁ କହିଲେ ହେ ବତ୍ସ ପ୍ରହ୍ଲାଦ ଶୁଣ, ସର୍ବଦା ହେଉ ତୋ କଲ୍ୟାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ ଗଳୁଛି ମକରନ୍ଦ।
ଆମ୍ଭକୁ ଲାଗଇ ସଂଶୟ, ମିଥ୍ୟା ନ କହି ସତ୍ୟ କହ।
ହେ ମକରନ୍ଦ ଦାନ କରି ହେ କରିଲେ ବ୍ରତ ନାରୀ।
ତୋହର କହ। ଅସୁରମାନଙ୍କ ପାଇଁ ଏ ହଉଛି ଦୁର୍ବୁଦ୍ଧି। ଆଜିକାଲି ବି କିଛି ବିଦ୍ୟାଳୟ ଏମିତି ଅଛି, ଭଗବାନଙ୍କ ନାଁ ନେଲେ କହୁଛନ୍ତି ତମ ଭିତରେ ଦୁର୍ବୁଦ୍ଧି କୁଆଡୁ ପଳେଇ ଆସିଲା। ଆରେ ସଂସାରରେ ଯୋଉମାନଙ୍କର କିଛି କାମ ଧନ୍ଦା ନାହିଁ, ସିଏ ଯାଇକି ହରି ହରି ହେବେ। ତମେ ତ ପାଠ ପଢ ବଢିଆ କରି, ଓଡ଼ିଆ ତ ଭୁଲେଇ ଦେଲେଣି ପିଲାଙ୍କୁ ପଢେଇ ପଢେଇକିରି। ମାତୃଭାଷା ବି ଆଉ ଶୁଣେଉନାହାନ୍ତି, ମାତୃଭାଷା ବି ଆଉ ପଢଉନାହାନ୍ତି, ସବୁ ଇଂଲିଶ ମିଡିୟମ ହେଇଗଲେ। ତ କହିବାର ତାତ୍ପର୍ଯ୍ୟ, ପ୍ରହ୍ଲାଦ ତୋର ବୁଦ୍ଧିକି କିଏ ହରଣ କରିଲା? ପ୍ରହ୍ଲାଦ ଏ କଥାକୁ ଶୁଣିକିରି ଆଶ୍ଚର୍ଯ୍ୟ କହିଲେ, ଧନ୍ୟ ଭଗବାନଙ୍କର ମାୟା, ଯୋଉଠି ଏମାନେ କହୁଛନ୍ତି ଭଗବାନଙ୍କର ଭଜନ କଲେ ତୋର ବୁଦ୍ଧିକି କିଏ ହରଣ କରିନେଲା। ପ୍ରହ୍ଲାଦ କହିଲେ ଦେଖ।